କାଳିଆରେ ମୋତେ ପୁଅଟିଏ ଦେଲେ ତୋ ପାଖରେ ଛାଡ଼ିଦେବି। ପ୍ରତିବର୍ଷ ତୋ ବଡ଼ଦାଣ୍ଡରେ ହନୁମାନ ହୋଇ ନାଚିବ। ମାର ଏ କଥା ରଖି ମୁଁ ଛତିଆରୁ ଧାଇଁ ଆସିଛି। ଭୋକ ଶୋଷ ଭୁଲି ଯାଇଛି, ଜଗା ପାଇଁ ନାଚୁଛି। ସିଂହଦ୍ୱାରରେ ଧାଡ଼ି ହୋଇ ଠିଆ ହୋଇଛି ତିନି ରଥ। ମହାପ୍ରଭୁଙ୍କୁ ଦେଖିବାକୁ ଅପଲକରେ ଚାହିଁ ରହିଛନ୍ତି ଭକ୍ତ। ଆଉ ଏପଟେ ମୁଣ୍ଡରେ ମୁକୁଟ, ହାତରେ ଗଦା ଧରି ରଥ ଆଗରେ ନାଚୁଛନ୍ତି ହନୁମାନ। ରତ୍ନବେଦୀରୁ ଓହ୍ଲାଇ ବଡ଼ଦାଣ୍ଡକୁ ଆସିବେ ତିନି ଠାକୁର, ସେଥିପାଇଁ ତାଙ୍କୁ ଚାହିଁ ରହିଛନ୍ତି। ଇଏ ହେଉଛନ୍ତି ଛତିଆରୁ ଆସିଥିବା ବଳରାମ। ସେ ରଥଯାତ୍ରା ପାଇଁ ପୁରୀକୁ ଆସିଛନ୍ତି। ପ୍ରତିବର୍ଷ ସେ ହନୁମାନ ବେଶ ଧରି ନାଚନ୍ତି। ତାଙ୍କ ମା ଯଦି ପୁଅଟିଏ ହୁଏ ତାହେଲେ ବଡ଼ଦାଣ୍ଡରେ ନାଚିବ ବୋଲି କାଳିଆ ପାଖରେ ମାନସିକ କରିଥିଲେ। ଆଉ ମାନସିକ ପୂରଣ ହେବା ପରେ ମା କଥା ରଖି ସେ ଜଗା ପାଇଁ ପ୍ରତିବର୍ଷ ହନୁମାନ ସାଜନ୍ତି। ଏଥିପାଇଁ ତାଙ୍କୁ ପ୍ରାୟ 4ରୁ 5 ଘଣ୍ଟା ସମୟ ଲାଗିଥାଏ। ଆଉ 24ରୁ 26 ଘଣ୍ଟା ଯାଏଁ ଉପବାସ ରହି ମନ ଭରି ବଡ଼ଦାଣ୍ଡରେ ନାଚନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆଜ୍ଞା ଛତିଆ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ମୁଁ ଆଜ୍ଞା ଆସିଛି ଆଜ୍ଞା। ଆମ ବୋଉଙ୍କ ଘର ହେଉଛି ପୁରୀ ଆଜ୍ଞା। ବୋଉଙ୍କର ସଂକଳ୍ପ ଥିଲା, ଯଦି ପୁଅଟି ହେବ ଆଜ୍ଞା ମୁଁ ଛାଡ଼ିଦେବି ଆପଣଙ୍କ ପାଖରେ, ଶଙ୍କର କାଳିଆଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ ସମର୍ପିତ କରିଦେବେ ଆଜ୍ଞା। ତାଙ୍କର ଇଚ୍ଛା ଆଜ୍ଞା, ମୁଁ ନିଶ୍ଚିନ୍ତ ଆସି ତାଙ୍କ ଇଚ୍ଛାରୁ ଆସିକିରି ଆଜ୍ଞା ପହଞ୍ଚିଛି। ଆଉ ତାଙ୍କ ଆଦେଶ ନହେଲେ ଆଜ୍ଞା ଏଠିକି ତ ମୁଁ ଆଜ୍ଞା ଆସିପାରିବି ନାହିଁ। ଏ ସୌଭାଗ୍ୟ ଆଜ୍ଞା ମୋତେ ମିଳିଛି ଆଜ୍ଞା। ମୁଁ ଭାବୁଛି ମୋତେ ମିଳିଗଲା କେମିତି ପ୍ରଭୁ ଆଜ୍ଞା। ସେତିକି ପୂର୍ବ ଜନ୍ମରେ କିଛି କର୍ମ କରିଥିଲି ଆଜ୍ଞା, ସେଥିପାଇଁ ଆଜି ଏଠି ଆସି ଠିଆ ହେଇପାରୁଛି। ନତ ଆଜ୍ଞା ମୁଁ କିଏ ଆଜ୍ଞା, ଆଉ ପୁରୀ କିଏ ଆଜ୍ଞା, ଏ ଜିନିଷ ଆଜ୍ଞା।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଦାଣ୍ଡ ମାର୍ଜନା ସରିଛି। ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଆଧ୍ୟାତ୍ମିକ ଆଡମ୍ବର ଓ ଆବେଗର କୋଳାହଳରେ ଶ୍ରୀକ୍ଷେତ୍ର ପାଲଟିଛି ସ୍ୱର୍ଗପୁର। ନାଚୁଛନ୍ତି ଭକ୍ତ, ନାଚୁଛନ୍ତି ଦେବଦାସୀ। ଶ୍ରୀଗୀତ ଗୋବିନ୍ଦର ତାଳେ ତାଳେ ଜଗା ଦୁଆରେ କରୁଛନ୍ତି ନୃତ୍ୟ ପରିବେଷଣ। ସେପଟେ ଓଡ଼ିଶୀ ନୃତ୍ୟ ବି ଚାଲିଛି। ଶ୍ରୀଜଗନ୍ନାଥ ସଂସ୍କୃତିରେ ଦେବଦାସୀ ପରମ୍ପରା ଅନନ୍ୟ। ବର୍ତ୍ତମାନ ଏହି ପରମ୍ପରା ଲୁପ୍ତ ହୋଇଗଲାଣି। ମହାପ୍ରଭୁଙ୍କ ବଡ଼ସିଂହାର ଧୂପ ବଢ଼ିବା ପରେ ସେବିକାମାନେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଥିଲେ। ତାପରେ ପହୁଡ଼ ନୀତି ସମାପନ ହୋଇଥିଲା।
ଦେଖୁଛି ପୁରୀରେ ହିଁ ଜଗନ୍ନାଥଙ୍କ ପାଇଁ ସବୁ ପ୍ରକାର ନାଚୁଛି। ଏଇ ଯେଉଁ ନୃତ୍ୟ ଦେଖ ହେଉଛି, ସେଇଟା ହେଉଛି ଜଗନ୍ନାଥଙ୍କର ଦେବଦାସୀ ନୃତ୍ୟ, ଯେଉଁଟା ଜଗନ୍ନାଥଙ୍କ ପାଖରେ ଦିନ ଶୋଇଲା ବେଳେ ଜଗନ୍ନାଥ ଏଇ ନୃତ୍ୟଟା କରାଯାଏ। ଏଇ ନୃତ୍ୟର ବହୁତ ମହାତ୍ମା ଅଛି। ଆମେ ଏଇ ନୃତ୍ୟ ବହୁତ ଜାଗାରେ କଲୁଣୁ, ବହୁତ ପ୍ରଶଂସା ଯେଉଁ ଜାଗାରେ ନାହିଁ, ଏମିତି ବହୁତ ବହୁତ ବାହାର ଜାଗାରେ ବି କଲୁଣୁ। ଆମେ କାହା ପାଇଁ ନାଚୁନୁ? ପ୍ରଭୁ ଜଗନ୍ନାଥଙ୍କ ପାଇଁ ନାଚୁଛୁ। ସିଏ ବି ଆସିଲେ ବି ଦେଖିବେ ଯେ ମୋ ପାଇଁ ଏତେ ପିଲା ବା ଏଇ ଦେବଦାସୀ ନୃତ୍ୟ ଆମର ଚାଲୁ ରହୁଛି। ଯେଉଁମାନେ ବି ଦେଖୁଛନ୍ତି, ଜାଣୁନଥିବେ, ସେମାନେ ବି ଖୁସି ହେବେ ଯେ ଆମର ମାହାରୀ ନୃତ୍ୟ ଚାଲିଛି ବା ଦେବଦାସୀ ନୃତ୍ୟ ଚାଲିଛି।
ଆମ ଗ୍ରୁପ୍ ସହିତ ଆସିଛୁ ମହାପ୍ରଭୁଙ୍କ ରଥଯାତ୍ରା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ। ମହାପ୍ରଭୁ ତ ଆସିନାହାନ୍ତି ଏବେ, କିନ୍ତୁ ତା ପୂର୍ବରୁ ଆମେ ଆମର ଯାହା ବି ଆମେ ମଙ୍ଗଳାଚରଣ ହଉ କିମ୍ବା ଜଗନ୍ନାଥ ସ୍ତୁତି ହଉ, ଆମେ ଏଠି ପରଫର୍ମ କରିସାରିଲୁଣି। ଆଉ ରାତିରୁ ଆସିକି ଅପେକ୍ଷା କରିଛୁ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଆମକୁ ଭିତରେ ପଶିବାକୁ ଅନୁମତି ଦେଲେ, ତା ସହିତ ଆମକୁ ପରଫର୍ମ ବି କରିବାକୁ ଦେଲେ, ତା ପାଇଁ ଆମେ ବହୁତ ଖୁସି। ଯଦି ଆମକୁ ଏତିକି ସୌଭାଗ୍ୟ ମିଳିଥାନ୍ତା ଯେ ମହାପ୍ରଭୁ ଆସିଲା ବେଳେ ଆମେ ତାଙ୍କ ସମ୍ମୁଖରେ ଯଦି ଏତିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତୁ, ତାହେଲେ ଆହୁରି ଖୁସି ହେଇଥାନ୍ତୁ।
ଭକ୍ତଙ୍କୁ ଦେଖିବାକୁ ଉଚ୍ଛନ୍ନ ହେଲାଣି ଚକା ଆଖି। ରଥ ଉପରେ କାଳିଆ ଧନକୁ ଦେଖିବାକୁ ଚାହିଁ ରହିଲେଣି ଭକ୍ତ। କିଏ ବର୍ଷ ଯାକର ଦୁଃଖକୁ ଗଣ୍ଠିଲି କରି ଆଣିଛି ତ କାହାକୁ ଚକା ଆଖିର ଆକର୍ଷଣ କାହିଁ କେତେ ଦୂରରୁ ଟାଣି ଆଣିଛି।
ଇଏ ହେଉଛି ଭକ୍ତର ସେଇ ଆବେଗ, ଯିଏକି ଭକ୍ତ ଶ୍ରେଷ୍ଠ ହନୁମାନ ତାଙ୍କରି ବେଶ ଧରିକି ଜଗନ୍ନାଥଙ୍କ ଚରଣକୁ ଆସିଛନ୍ତି। ରଥାରୂଢ଼ ହେବେ ଯେତେବେଳେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରଥକୁ ମଧ୍ୟ ଛୁଇଁବେ, ରଥ ଦଉଡ଼ି ଟାଣିବେ। ଇଏ ହେଉଛି ନିଆରା ପରମ୍ପରା, ଅନନ୍ୟ ଅନୁଭୂତି। ପୁରୀରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସ, ଓଟିଭି।